ଶିବ ଦର୍ଶନ କରି ଖବର ସଂଗ୍ରହ ପାଇଁ ଯାଉ ଯାଉ ଶବ ପାଲଟିଗଲେ ସାମ୍ବାଦିକ। ସେ ଥିଲେ ଉଦୀୟମାନ ଯୁବ ସାମ୍ବାଦିକ ଦୁଷ୍ମନ୍ତ ମହାନ୍ତି, ଘରର ବଡ଼ ପୁଅ, ମା ବାପାଙ୍କର ଗର୍ବ ଆଉ ଅଭିମାନ, ସାନ ଭାଇ ଭଉଣୀଙ୍କର ଜୀବନ। ହେଲେ ଖବର ଥିଲା ତାଙ୍କ ଜୀବନ। ଘରର ବଡ଼ ପୁଅ ବୋଲି କେତେ ଦାୟିତ୍ୱ ଥିଲା ତାଙ୍କ କାନ୍ଧରେ। ବୃଦ୍ଧ ବାପା ମାଙ୍କ ଆଶାବାଡ଼ି ଥିଲେ ସେ, ସାନ ଭାଇ ଭଉଣୀଙ୍କର ଦମ୍ଭ ବି ଥିଲେ। କିଏ ଜାଣିଥିଲା ଏମିତି ଅକାଳରେ ଅଧା ବାଟରେ ଅଟକିଯିବେ ଦୁଷ୍ମନ୍ତ? କିଏ ଜାଣିଥିଲା ଶ୍ରାବଣ ମାସ ଦ୍ୱିତୀୟ ସୋମବାର ଶିବଙ୍କ ସହ ଶବ ହୋଇ ମିଶିଯିବେ ଦୁଷ୍ମନ୍ତ? ଜିଲ୍ଲାପାଳଙ୍କ ମିଳିତ ଜନଶୁଣାଣି ଅଭିଯୋଗ ଶିବିରକୁ ଖବର ସଂଗ୍ରହ ପାଇଁ ଆସୁଥିବା ବେଳେ ବାଟରେ କାଳ ଜଗିଥିଲା ମୋରମ ଭିତରେ। ସଂଯୋଗ ଦେଖନ୍ତୁ, ଗତକାଲି ଯେଉଁ ସମୟରେ କଳିଙ୍ଗ ଟିଭିରେ ନିଜେ ଲାଇଭ୍ରେ ଆସିଥିଲେ, ଆଜି ଠିକ୍ ସେଇ ସମୟରେ ତାଙ୍କ ମୃତ୍ୟୁ ଖବର ଆସିଗଲା। ସକାଳୁ ପୂଜାପାଠ କରି ଘରୁ ବାହାରିଥିଲେ ଦୁଷ୍ମନ୍ତ। ନିଜ ଗାଁରୁ ସବୁଦିନ ଭଳି ବାଇକ୍ରେ ଭୁବନରୁ ଯାଉଥିଲେ କାମାକ୍ଷାନଗର। ଘରୁ ବାହାରିବା ବେଳେ ସମ୍ପର୍କୀୟ ଝିଆରୀ କହିଥିଲେ, "ଦାଦା, ଟିକେ ଆଗରେ ଛାଡ଼ିଦିଅ।" ବାଇକ୍ରେ ଝିଆରୀକୁ ବସାଇ ବଢ଼ିଥିଲେ ଆଗକୁ। କିଛି ବାଟ ଆଗରେ ଝିଆରୀକୁ ଓହ୍ଲାଇ ଯାଇଥାନ୍ତେ କଲେକ୍ଟର ଅଫିସ୍। ହଠାତ୍ ଭୁବନ ଥାନା ସାମ୍ନାରେ ଏକ ଅଜଣା ଗାଡ଼ି ଧକ୍କା ଦେଲା। ଭାରସାମ୍ୟ ହରାଇ କଂକ୍ରିଟ ଗଦା ଉପରେ ପଡ଼ିଗଲେ ଦୁଷ୍ମନ୍ତ। ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା ଏବଂ ପ୍ରବଳ ରକ୍ତସ୍ରାବ ହୋଇଥିଲା। ତୁରନ୍ତ ତାଙ୍କୁ ଭୁବନ ଡାକ୍ତରଖାନା ନିଆଗଲା। ତାଙ୍କ ସାଙ୍ଗରେ ଥିବା ଝିଆରୀ ବି ଆହତ ହେଲେ। ଖୁବ୍ କଷ୍ଟରେ ନିଶ୍ୱାସ ନେଉଥିଲେ ଦୁଷ୍ମନ୍ତ। ହୁଏତ କିଛି କହିବାକୁ ଚାହୁଁଥିଲେ। ପ୍ରାଥମିକ ଚିକିତ୍ସା ପରେ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଗଲା ତାଙ୍କୁ। ସେତେବେଳକୁ ଅବସ୍ଥା ଅତି ଗୁରୁତର ହୋଇସାରିଥିଲା। ଡାକ୍ତର ଖୁବ୍ ଚେଷ୍ଟା କଲେ, ହେଲେ ଚିକିତ୍ସାଧୀନ ଅବସ୍ଥାରେ ଦିନ 3:30 ସମୟରେ ଆମ କଳିଙ୍ଗ ଟିଭି କେ ନ୍ୟୁଜ୍ ଓଡ଼ିଶା କାମାକ୍ଷାନଗର ପ୍ରତିନିଧି ଶ୍ରୀ ଦୁଷ୍ମନ୍ତ ମହାନ୍ତି ଶେଷ ନିଶ୍ୱାସ ତ୍ୟାଗ କଲେ। ମୃତ୍ୟୁ ବେଳକୁ ଦୁଷ୍ମନ୍ତଙ୍କୁ ବୟସ ମାତ୍ର 29 ବର୍ଷ ହୋଇଥିଲା। ଘରେ ତାଙ୍କ ବିବାହ ପାଇଁ ପ୍ରସ୍ତାବ ଖୋଜିବା ଆରମ୍ଭ ହିଁ କରିଥିଲେ। ନୂଆ ଘର ଖଣ୍ଡେ କରି ନୂଆ ଜୀବନ ଆରମ୍ଭ କରିବା ପାଇଁ ପ୍ରସ୍ତୁତ ହେଉଥିଲେ ଦୁଷ୍ମନ୍ତ। ତାଙ୍କ ସାନ ଭାଇ ରାଜସ୍ଥାନରେ ଚାକିରି କରନ୍ତି। ଘରେ ବାପା ମା ଆଉ ସାନ ଭଉଣୀ ଅଛନ୍ତି। ଏ ସମ୍ବେଦନଶୀଳ ଖବର ଘର ଲୋକଙ୍କୁ ଜଣାଇବା ପାଇଁ କାହା ପାଖରେ ଜୁ ନଥିଲା। ସହକର୍ମୀମାନେ ରୁଣ୍ଡ ହେଉଥିଲେ ହସ୍ପିଟାଲରେ ଆଉ ତାଙ୍କ ଘର ସାମ୍ନାରେ। ହେଲେ କେହି କିଛି କହିପାରୁନଥିଲେ ତାଙ୍କ ମାଆଙ୍କୁ ଯେ ଦୁଷ୍ମନ୍ତ ଆଉ ଫେରିବନି। ଏତେ ସ୍ନେହୀ ଥିଲେ ଦୁଷ୍ମନ୍ତ ଯେ ତାଙ୍କ ଶେଷ ଦର୍ଶନ ପାଇଁ ବିଭିନ୍ନ ଗଣମାଧ୍ୟମର ବନ୍ଧୁ ଏକାଠି ହୋଇଥିଲେ। ସମସ୍ତେ ଯେମିତି ନାରାଜ ଦୁଷ୍ମନ୍ତଙ୍କୁ ଦୂରେଇବା ପାଇଁ, କିନ୍ତୁ ଭାଗ୍ୟ କାହାକୁ ଛାଡ଼େନି। ଦର୍ଶକ ବନ୍ଧୁ, ଅନେକ ଖବର ଆମେ ଲେଖୁ, ହେଲେ ନିଜ ସହକର୍ମୀଙ୍କ ମୃତ୍ୟୁ ଖବର ଲେଖିବା ବେଳକୁ ହାତ ଥରି ଉଠେ। ଦୁଷ୍ମନ୍ତ ଜଣେ ପରୋପକାରୀ ମଣିଷ ଥିଲେ। ସାମ୍ବାଦିକ ହିସାବରେ କେବେ କର୍ତ୍ତବ୍ୟରେ ଅବହେଳା କରିନାହାନ୍ତି। କାମାକ୍ଷାନଗରରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ ଦୁଷ୍ମନ୍ତ ମହାନ୍ତି। ସମୟ ପାଇଲେ ଭୁବନେଶ୍ୱର ମେନ୍ ଅଫିସକୁ ଆସି ସମସ୍ତଙ୍କୁ ଭେଟି ପୁଣି ଫେରନ୍ତି ଭୁବନ। ସେଇ ଅଳ୍ପ ସମୟ ଭିତରେ ନିଜର କରିନିଅନ୍ତି ସମସ୍ତଙ୍କୁ। ସମସ୍ତେ ଜାଣନ୍ତି ତାଙ୍କୁ, ସମସ୍ତେ ତାଙ୍କୁ ଭଲ ପାଆନ୍ତି। କିନ୍ତୁ ଏଭଳି ଜଣେ ବ୍ୟକ୍ତିତ୍ୱର ମୃତ୍ୟୁ ଖବର ଶୁଣିଲେ ହଠାତ୍ ବିଶ୍ୱାସ କରିବା ମୁସ୍କିଲ ହୁଏ ଯେ ଯାହାଙ୍କ ସହ ଆପଣ କିଛି ସମୟ ପୂର୍ବରୁ କଥା ହୋଇଥିବେ, ସେ କିଛି ସମୟ ପରେ ଦୁନିଆ ଛାଡ଼ି ଚାଲିଯିବେ। ଦୁଷ୍ମନ୍ତଙ୍କ ବିୟୋଗରେ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଶୋକ ପ୍ରକାଶ କରିଛନ୍ତି। ତାଙ୍କ ପରିବାର ବର୍ଗଙ୍କୁ ସମବେଦନା ଜଣାଇ ଦୁଷ୍ମନ୍ତଙ୍କ କଥା ମନେ ପକାଉଛନ୍ତି ସିଏମ୍ଡି ଶ୍ରୀଯୁକ୍ତ ହିମାଂଶୁ ଖଟୁଆ। ଆଜି ପୁରା କଳିଙ୍ଗ ଟିଭି କେ ନ୍ୟୁଜ୍ ଓଡ଼ିଶା ଟିମ୍ ଖୋଜୁଛି ଦୁଷ୍ମନ୍ତଙ୍କ ଉପସ୍ଥିତି, ହେଲେ ସେ ଏବେ ଅଫେରା ରାଇଜରେ। ବିଦାୟ ଦୁଷ୍ମନ୍ତ, ବିଦାୟ।